ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ମା ତାରିଣୀଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଏପଟେ ମେଘ ପ୍ରବଳ ଜୋର ଉଠେଇଛି। ତ ସାଙ୍ଗମାନେ ଦେଖୁଛନ୍ତି, ଛତା ନେଇକି ଆସିଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜି କିଛି ମାନେ ଯେଉଁ ମୁର୍ଶିଦାବାଦରେ ଘଟଣା ହେଇଥିଲା ତା ବିଷୟରେ କିଛି କହିବା। ମୋ ଗାଁ କଥା କହୁଛି ଭାଇ, ମୋ ଗାଁରେ ମୁର୍ଶୀଦାବାଦ ଲୋକମାନେ ଭର୍ତ୍ତି, ଘର ପୁରଉଛନ୍ତି ଆଣିକି। ତମକୁ ଟିକେ ଲଜ୍ଜା ଶରମ ନାହିଁ? ତମେ ମୁର୍ଶୀଦାବାଦ ଲୋକ ଯେଉଁମାନେ ହିନ୍ଦୁ ଲୋକମାନଙ୍କୁ ଗୁଡ଼େଇକି ପିଟୁଛନ୍ତି, ମାନେ ତମେ ଆଣିକି ତାଙ୍କୁ ସାମାନ୍ୟ କେତେଟା ପଇସା ଚକରେ କମ୍ ବଞ୍ଚେଇବା ପାଇଁ, ପଇସା ବଞ୍ଚେଇବା ପାଇଁ ତମେ ଆଣିକି ତାଙ୍କୁ ଘର କାମ ଦେଇ ଦଉଛ। କାହିଁକିନା ଆମ ଓଡ଼ିଶାର କି ଆମ ଗାଁ ଆଖପାଖରେ କ'ଣ କୌଣସି ଲୋକ ନାହାନ୍ତି? ଆଉ ଗୋଟେ କଥା ମନେ ରଖିଥାଅ, ଆଜି ଯେମିତି ସେମାନେ ବାଂଲାଦେଶରୁ ଲୋକ ଆଣିକି ତାଙ୍କ ଏରିଆରେ ପଶେଇକି ତ ଯେଉଁମାନେ ମାନେ ଯେମିତି ହିନ୍ଦୁ ଲୋକମାନଙ୍କୁ ପିଟୁଛନ୍ତି ଆଉ ହିନ୍ଦୁମାନେ ଘର ଛାଡ଼ିକି ପଳେଇ ଆସୁଛନ୍ତି, ତ ସାଙ୍ଗମାନେ ଗୋଟେ କଥା ମନେ ରଖିଥିବ, ମୋ ଗାଁ ଲୋକ ବି ଦିନେ ସେମିତି ହେବେ, 100% ସେମିତି ହେବେ। ସେମାନେ କ'ଣ କରିବେ, ଯେତେବେଳେ ଏପଟକୁ ସେମାନଙ୍କର ଆକ୍ରମଣ ବଢ଼ି ଚାଲିବ, ଯେତେବେଳେ ସେମାନେ ଏପଟକୁ ଆସିବା ପାଇଁ ମାନେ ଇଏ କରିବେ, ଏଇ ମାଆଘିଆ ମାନେ ଯେଉଁମାନେ ଅଛନ୍ତି ମୁର୍ଶୀଦାବାଦ ଲୋକ, ସେଇମାନେ ଆଣିକି ଘର ପୁରେଇବେ। ଆଉ ଦେଖିବ ସାଙ୍ଗମାନେ, ଆମରି ଗାଁ ଲୋକ ଫାଷ୍ଟ ପଠାଣମାନଙ୍କ ହାତରୁ ମାଡ଼ ଖାଇବେ। ଯେଉଁ ମୁର୍ଶୀଦାବାଦ ଲୋକ ଆଣି ଘର ପୁରଉଛନ୍ତି, ତ ତମେ ଏତେ ମାନେ ଏତେ ପ୍ରୋବ୍ଲେମ ହେଲାଣି, ତମେ ତଥାପି ସୁଧୁରୁନ। ମାନେ ଲୋକ ତାଙ୍କ ଏରିଆ ଲୋକ ମାନେ ଆମ ହିନ୍ଦୁ ଲୋକ ଯେଉଁ ସେଠି ଅଛନ୍ତି ତାଙ୍କୁ ପିଟିକି ଖେଦଉଛନ୍ତି, ତମେ ତାଙ୍କୁ ଆଣିକି ଘର ତିଆରି କରୁଛ, ଘର ପୁରଉଛ। ତ ସାଙ୍ଗମାନେ ଦେଖି, ଆମ ଗାଁରେ ମାନେ ବିଶ୍ୱାସ କରିପାରିବେନି, ଏତେ ଲୋକ ମାନେ ଆସିକି ମୁର୍ଶିଦାବାଦରୁ କାମ କରୁଛନ୍ତି, ଘର ଘରକା କାମ କରୁଛନ୍ତି, ମୋ ଘର ଆଗରେ କାମ ହଉଛି, ମାନେ କେହି ବେ କହିବା ପାଇଁ ନାହାନ୍ତି। ତ ସାଙ୍ଗମାନେ, ମୋର ରିକ୍ୱେଷ୍ଟ ରହିଲା, ଆଉ ମୋ ଗାଁ ଲୋକମାନଙ୍କୁ ବହୁତ ରିକ୍ୱେଷ୍ଟ କରୁଛି, ତ ମୁର୍ଶିଦାବାଦ ଲୋକମାନଙ୍କୁ ଆଣିକି ଘର ପୁରାନ୍ତୁନି, ସେ ପଠାଣକୁ ଆଣିକି। ତ ଦିନେ ତମକୁ ନିଜେ ଏତେ ହଇରାଣ ପକେଇଦେବେ ସାଙ୍ଗମାନେ, କେବେ ଆପଣ ଭାବି ପାରିବେନି। ଆମ ହିନ୍ଦୁ ଲୋକମାନେ ସେଠି ମାଡ଼ ଖାଉଛନ୍ତି, ତମେ ସାମାନ୍ୟ କେତେଟା ପଇସା ବଞ୍ଚେଇବା ଚକ୍କରରେ ତମେ ଆଣିକି ତାଙ୍କୁ ଘର ଦଉଛ। କାହିଁକିନା ଆମ ଗାଁରେ କ'ଣ କେହି ମିସ୍ତ୍ରୀ ନାହାନ୍ତି? ସାଙ୍ଗମାନେ, କହିବି କ'ଣ ଆଉ କହିବି ଯଦି କହିବି କାହାକୁ? ତ ଏଠି କ'ଣ ହେଲାଣି ନା, ଏଠି ସାମାନ୍ୟ କିଛିଟା ଟଙ୍କା ପାଇଁ କି ଟଙ୍କା ବଞ୍ଚେଇବା ପାଇଁ ତ ମୁର୍ଶିଦାବାଦରୁ ଲୋକ ଆଣିକି ଏଠି କାମ କରୁଛନ୍ତି, ଲୋକମାନେ କାମ କରୁଛନ୍ତି। ତ ସେମାନେ କ'ଣ କରୁଛନ୍ତି, ମୁର୍ଶିଦାବାଦରେ ଯେଉଁ ଘଟଣା ଘଟିଲା, ସେମାନେ ତ ଖାଲି ମୁର୍ଶୀଦାବାଦ ଲୋକ ନୁହନ୍ତି, ବାଂଲାଦେଶୀ ବି କିଛି ଅଛନ୍ତି। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବି ଦେଖାଉଛି।
तुम होशियार रहो, अगर इंडिया की एक मुसलमान पर जुल्म हुआ, कत्ल हुआ, मस्जिद तोड़ने गया, तो हम बांग्लादेश से हमारे बॉर्डर को तोड़कर इंडिया की हिंदू को कत्ल करने की तैयार हो जाओगा।
ହଇରେ ବାଣ୍ଡ ମମତା ଦିଦି, ମା ଆଜ୍ଞା ଛୁଡୁଛୁ ନା ସେଠି ବସିକି? ମା ଆଜ୍ଞା ସେଠି କ'ଣ ହଉଛି ଜାଣିପାରୁନୁ? ମାଦର ଚୁଦ୍ ବାଣ୍ଡକୁ ପଠାଣ ମମତା ମା ଆଜ୍ଞା। ତ ସାଙ୍ଗମାନେ, କେବେ ବି ମୁସଲିମ ଲୋକଙ୍କୁ ଆଣିକି ଚିହ୍ନା ପରିଚୟ ଅଛି ତ ଠିକ୍ ଅଛି, ଯଦି ଚିହ୍ନା ନାହିଁ, ମାନେ ଯେମିତି ଓଡ଼ିଶାରୁ ଛାଡ଼ିକି ବାହାର ଦେଶର ମୁସଲିମକୁ କେବେ ଆଣିକି ଭାଇମାନେ ଘର ପୁରାନ୍ତୁ ନାହିଁ। କାରଣ ଆଜି ସେମାନେ ଘର ପୁରେଇଲେ, କାଲିକି ସେମାନେ 100% ଆଉ କାହାକୁ ଆଣି ଘର ନ ପୁରେଇବେ ତାର କିଛି ମାନେ ନାହିଁ। ତ ସାଙ୍ଗମାନେ, ଏତିକି ମୋର କହିବାର ହେଉଛି ଯେ କାହିଁକି ନା ଏବେ ତ ଦେଖୁଛନ୍ତି ସେମାନେ ବାଂଲାଦେଶରୁ ଆଣିକି ୱେଷ୍ଟବେଙ୍ଗଲ ପହଞ୍ଚିଲେଣି, ତ କାଲିକି ଯେତେବେଳେ ଆଉ କିଛି ଅସୁବିଧା ହେବ ସେତେବେଳେ ଓଡ଼ିଶା ନ ପହଞ୍ଚିବେ ବୋଲି କିଛି ତାର ମାନେ ନାହିଁ। ତ ପହଞ୍ଚିଛି, କାରଣ ସେମାନେ ଆଗ ପଛ କିଛି ନଥାଏ। ସେତେବେଳେ ଆପଣଙ୍କୁ ଭାବୁଥିବେ କ'ଣ ଆପଣ ଚିହ୍ନିଛନ୍ତି ବୋଲି ଆପଣଙ୍କୁ ଛାଡ଼ିଦେବେ, କେବେ ଛାଡ଼ିବେନି ସେମାନେ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ସାଙ୍ଗମାନେ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ସାଙ୍ଗମାନେ, ସବସ୍କ୍ରାଇବ୍ଟା ନିହାତି କରିଦେବେ। ରହିଲି ଭାଇ, ଜୟ ଜଗନ୍ନାଥ।